ସୋନିଆ ଗାନ୍ଧୀ ପୁଅ ରାହୁଲ ଗାନ୍ଧୀଙ୍କ ପାଇଁ ଝିଅ ଖୋଜିବା ଆରମ୍ଭ କରିଛନ୍ତି। ଏକ ଯୋଗାଡ଼ କରିବା ପାଇଁ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ହରିୟାଣାରେ ଜଣେ ମହିଳାଙ୍କୁ କହିଛନ୍ତି। ନିକଟରେ ହରିୟାଣାର କିଛି ମହିଳା ଦିଲ୍ଲୀ ଆସି ସୋନିଆ ଗାନ୍ଧୀଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ। ଖିଆପିଆ କରିବା ସହିତ ସୋନିଆଙ୍କ ସହିତ ଗପସପ କରିଥିଲେ, ଯେଉଁଠି ରାହୁଲ ଗାନ୍ଧୀଙ୍କ ବାହାଘର କଥା ଉଠାଇଥିଲେ ଜଣେ ବୟସ୍କା ମହିଳା। କହିଥିଲେ, ପୁଅ ବାହାଘର କେବେ କରିବେ? ଆଉ ଏହାର ଜବାବରେ ସୋନିଆ କହିଥିଲେ, ରାହୁଲଙ୍କ ପାଇଁ ଏକ ଉପଯୁକ୍ତ କନ୍ୟା ପାତ୍ରଟିଏ ଯୋଗାଡ଼ କରନ୍ତୁ। ଭାରତ ଯୋଡ଼ ଯାତ୍ରା ବେଳେ ହରିୟାଣାର ସୋନିପତ ଜିଲ୍ଲା ଦେଇ ଯିବାବେଳେ ରାହୁଲ ଗାନ୍ଧୀଙ୍କୁ ସ୍ଥାନୀୟ ମହିଳାମାନେ ଆସି ଭେଟିଥିଲେ। ଆଉ କଥାବାର୍ତ୍ତା ବେଳେ ରାହୁଲ ସେମାନଙ୍କୁ ତାଙ୍କ ଦିଲ୍ଲୀ ବାସଭବନ ଆସିବା ପାଇଁ ନିମନ୍ତ୍ରଣ କରିଥିଲେ। ଆଉ ରାହୁଲଙ୍କ ନିମନ୍ତ୍ରଣ ରକ୍ଷା କରି ହରିୟାଣାର ମହିଳାମାନେ ସୋନିଆଙ୍କ ଦିଲ୍ଲୀ ବାସଭବନ ଆସିଥିବା ବେଳେ ବାହାଘର କଥା ଉଠିଛି। ଏହି ସମୟରେ ସୋନିଆଙ୍କ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଉପସ୍ଥିତ ରହିଥିଲେ।
सबसे अच्छा क्या लगा?
चलो।
सपना देख रहे हैं।
नहीं नहीं, क्या?
ये जी हमारा सौभाग्य है।
ले तुम्हारा ऊपर वाला सबका भला करे।
शादी कर रखे है राहुल की।
आप लड़की ढूंढ लो ना।
हो जाएगी।
ରାହୁଲ ଗାନ୍ଧୀ କେବେ ବାହା ହେବେ, ଏ ପ୍ରଶ୍ନ ଅନେକ ଲୋକଙ୍କ ମନରେ। ପ୍ରଶ୍ନ ପଚାରିଛନ୍ତି କିଛି ସମର୍ଥକ ବା ଯେତେବେଳେ ରାହୁଲ ଭାରତ ଯୋଡ଼ ଯାତ୍ରା କରୁଥିଲେ, ସେ ସମୟରେ ହରିୟାଣାର କିଛି ମହିଳାଙ୍କୁ ସାକ୍ଷାତ କରିଥିଲେ ଏବଂ ତାଙ୍କ ଘରକୁ ଆସିବା ପାଇଁ ନିମନ୍ତ୍ରଣ ଦେଇଥିଲେ ରାହୁଲ। ଏବଂ କିଛି ମାସ ବ୍ୟବଧାନ ପରେ ସେହି ମହିଳାମାନେ ଯେତେବେଳେ ଆଜି ସୋନିଆ ଗାନ୍ଧୀଙ୍କ ବାସଭବନରେ ପହଞ୍ଚିଥିଲେ, ସମସ୍ତେ ଉତ୍ସାହିତ ଥିଲେ ଏବଂ ଖୁସି ଥିଲେ। ବେଶ କିଛି ସମୟ ଧରି ବାର୍ତ୍ତାଳାପ ହୋଇଥିଲା। ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏ ସମୟ ଭିତରେ କିଛି ପ୍ରଶ୍ନ ଅନେକ ଚର୍ଚ୍ଚାକୁ ଆସିଛି, କାରଣ ରାହୁଲ ଗାନ୍ଧୀଙ୍କର ବାହାଘର କରିଦିଅନ୍ତୁ, ଏ କଥା ମଧ୍ୟ ଉଠାଇଥିଲେ ମହିଳାମାନେ।
सबसे अच्छा क्या लगा?
प्यार लगा।